ଇତିହାସ ସୃଷ୍ଟି କରିଛନ୍ତି ରବିଚନ୍ଦ୍ର ଅଶ୍ୱିନ। ଭାରତର ହୋଇଛନ୍ତି ନମ୍ବର ୱାନ୍ ବୋଲର। ସର୍ବାଧିକ ୱିକେଟ୍ ନେଇ ଭାଙ୍ଗି ଦେଇଛନ୍ତି କପିଲ ଦେବଙ୍କ ରେକର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ଇନ୍ଦୋର ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତର ମାରାତ୍ମକ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ଶାନଦାର ପ୍ରଦର୍ଶନ କରି ରଚିଛନ୍ତି ଇତିହାସ। ଅଶ୍ୱିନ ତାଙ୍କ ନାମରେ ତିନୋଟି ୱିକେଟ୍ ନେଇ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ତୃତୀୟ ଟେଷ୍ଟରେ ଅଶ୍ୱିନ ଦୁଇଟି ୱିକେଟ୍ ନେବା ମାତ୍ରେ ସେ ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବଙ୍କ ଅନ୍ତର୍ଜାତୀୟ କ୍ରିକେଟ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବଙ୍କ 687 ଅନ୍ତର୍ଜାତୀୟ ୱିକେଟ୍ ରେକର୍ଡ ଅଛି। ରବିଚନ୍ଦ୍ର ଅଶ୍ୱିନ ବର୍ତ୍ତମାନ ସମସ୍ତ ଫର୍ମାଟରେ ଭାରତ ପାଇଁ ତୃତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ଲାଇଭ୍ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଏବଂ ଷ୍ଟିଭ୍ ସ୍ମିଥ୍ ପଡ଼ିଆରେ ସଂଘର୍ଷ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ କହିବାକୁ ଗଲେ ଅନିଲ କୁମ୍ବଲେ ଭାରତ ପାଇଁ ସର୍ବାଧିକ 956 ଅନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। ଅଶ୍ୱିନ ଭାରତ ପାଇଁ ସର୍ବାଧିକ ଅନ୍ତର୍ଜାତୀୟ ୱିକେଟ୍ ନେଇ କପିଲ ଦେବଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଭାରତର ତୃତୀୟ ସଫଳ ବୋଲର ହୋଇଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଅଶ୍ୱିନ ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 689 ୱିକେଟ୍ ନେଇଛନ୍ତି ଏବଂ ବର୍ତ୍ତମାନ ଆର୍ ଅଶ୍ୱିନ ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି।